ଯୋଗଣି ଖିଆ, ତୋର ଏତେ ସାହସ! କଣ ଭାବିଛୁ କି ମତେ? ଆଁ, ମୋ ବାପା କିଏ ଜାଣିଛୁ ଟି? ସମସ୍ତଙ୍କୁ ବାଟେଇ ସାରା କରିଦେବି। ମୋ ଧନ ସମ୍ପତ୍ତି କେତେ ଜାଣିଛ? ଶଳା କୁକୁର, କୁକୁର ଗୁଡାକ ତମେ। ଆଁ, ମୋ ପାଦ ତଳକୁ ସରିବନି, ମତେ କହିବ କାରଣ ମୁଁ ବୁଢୀ। ମୁଁ ବୁଢୀ ହେଲି, ତମର କଣ ହେଲା ବେ? ଆରେ, କିଛି ନ କହିଲା ବେଳକୁ ବେଶୀ ମୁହଁ ପାଇଯାଉଛନ୍ତି। ହାଣି ଦେବି ଗୋଟି ଗୋଟିକି। ମତେ କହିବାକୁ ତମେ କିଏ? ମୋ ଘରେ ମୁଁ ଖାଉଛି, ମୋ ଘରେ ମୁଁ ରହିଛି, ମତେ କହିବ? ଏତେ କହିଲା ବେଳେ ହେଇଛି, ଡାକୁଛି ମୋ ବାପାକୁ। ମୋ ବାପା ତମ ଖବର ଭାବୁଛି ମତେ ମୋ ହାବୁଡ଼ରେ ଖାଲି ପଡ଼, ହାଣି ଦେବି ସମସ୍ତଙ୍କୁ ଗୋଟା।
ବାବୁ, ଟିକିନି ଦେଇକି କିଏ କଣ କହିଛି, ତୁ ପୁରା ରାଗିକିରି ପଞ୍ଚମ, ପୁରା ଗାଁକୁ ଉଠଉଛି ପକଉଛି, କାହା କଥା ଶୁଣୁନି। ଆମେ ବୁଝେଇଲୁ, ଆମ କଥା ଶୁଣିଲାନି। ତମ କତିକି ଆଉଛି କମ୍ପ୍ଲେନ ଦେବାକୁ। ଟିକେ କଣ ବୁଝନ୍ତୁ ତାକୁ, ନହେଲେ ପୁରା ଅବସ୍ଥା ଖରାପ କରିଦବ ସେ ଯୋଉ ପିଲା।
ଆପଣ ଏଇ ବର୍ଷ ଆମ ଦେଇକି ବିବାହ କରିଦିଅନ୍ତୁ, ନହେଲେ ଆମେ ପଡ଼ିଶାରେ ଚଳିବା କେମିତି?
ହଁ।
ହଉ, ତମେ ଯାଅ, ମୁଁ ବୁଝୁଛି।
ହଉ ଆଜ୍ଞା, ନମସ୍କାର।
ହେ ଭଗବାନ, ମଣିଷ ପାପ କଲେ ଏରକମ ଝିଅର ବାପ ହୁଏ। ଏତେ ଧନ ସମ୍ପତ୍ତି ଥାଇ ଝିଅଟାକୁ ମୁଁ ବାହା କରିପାରୁନି। ଯିଏ ବି ଆସିଲା, ଝିଅଟାକୁ ଦେଖିଦେଲା ମାତ୍ରେ ପଳେଇ ଯାଉଛି। ଏମିତି ମୁଖରେ ଝିଅ ଗୋଟେ ମୁଁ ଜନ୍ମ କଲି। ଆଉ ସକାଳୁ ସଞ୍ଜ ଯାଏ ଗାଁ ସାରା ଲୋକ ଆସି କମ୍ପ୍ଲେନ କରୁଛନ୍ତି, ତମ ଝିଅ ସେଠି ଏମିତି କଲା, ଏକୁ ଏମିତି କଲା, ତାକୁ ସେମିତି କଲା। କଣ କରିବି ମୁଁ ଆଉ ଚିନ୍ତା କରିପାରୁନି। ଶେଷରେ ମୁଁ 10 ଲକ୍ଷ ଟଙ୍କା ଡିକ୍ଲେୟାର କରିଛି, ପେପରରେ ଆଜି ଦେଇଛି, 10 ଲକ୍ଷ ଟଙ୍କା ଦେବି ଯିଏ ମୋ ଝିଅକୁ ବାହା ହବ, ଗୋଟେ ଇନୋଭା ଗାଡ଼ି ଦେବି। ଦେଖିବା, ଏଇଟା ଲାଷ୍ଟ ଚାନ୍ସ, ନହେଲେ ମୁଁ ବିଷ ଖାଇକି ମରିଯିବି, ନହେଲେ ସେ ଝିଅକୁ ମାରିଦେବି।
ବିଭାଘର ଆଡଭର୍ଟାଇଜମେଣ୍ଟ କଣ ଲେଖା ହେଇଛି? ଏ ଝିଅକୁ ଯିଏ ବାହା ହବ, ଇନୋଭା କାର ଫ୍ରି, 10 ଲକ୍ଷ ଟଙ୍କା ଯୌତୁକ। ଆଉ ବଢିଆ ତ। ତା ତଳେ କଣ ଲେଖା ହେଇଛି? ବିର ଏ ଝିଅ କାହାକୁ ମାନେ ନାହିଁ। ଏ ଶଳା ମାନେ ନାହିଁ, ଯଦି ଘରେ ବାଡେଇବ ମୋ ବାପା ମାକୁ। ନା, ଭାଇକି ଯାଇ କହିବାକୁ ପଡିବ, ଏଇ ଝିଅକୁ ମୁଁ ବାହା ହେବି ଆଉ ଫାଇନାଲ। ଆଉ ମୁଁ ଯାଉଛି ଭାଇକି କହେ। ଭାଇ, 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 ଦେଖ, ଗୋଟେ ପେପରରେ ନ୍ୟୁଜ ବାହାରିଛି, ଦେଖ। ଏଇ ଝିଅଟାକୁ ଯିଏ ବାହା ହବ, 10 ଲକ୍ଷ ଟଙ୍କା ଯୌତୁକ, ଇନୋଭା ଗାଡି ଫ୍ରି। ଭାଇ, ତମେ ରାଜି ହୁଅ, ସେଇ ଝିଅଟାକୁ ମୁଁ ବାହା ହେଇବି।
ରହ, କଣ ଲେଖା ହେଇଛି ମୁଁ ଟିକେ ପଢେ ଆଗ। ଆରେ ହେଇ, ତା ବାପା ବା ନିଜେ ଲେଖିଛି କଣ ତା ଝିଅ ଭାରି ମୁହଁ ଖୋରି। ଏ ସିଏ କାମ ନୁହେଁ, ସେ ଆମ ଘର ଫର ଭାଙ୍ଗିଦବ ବେ।
ଭାଇ, ସିଏ ଜମା ଭାଙ୍ଗିବନି। ମୋର ବୁଦ୍ଧିର ଖେଳ, ମୁଁ ସେ ଝିଅକୁ ସାବାଡ଼ କରି, ତମେ ଖାଲି ରାଜି ହେଇଯାଅ ଭାଇ। 10 ଲକ୍ଷ ଟଙ୍କା, ଇନୋଭା ଗାଡି ଫ୍ରି, ତମେ ରାଜି ହେଲେ ବାହାଘରଟା ହବ।
ତୁ ପାରିବୁ ତ ତାକୁ?
ମୁଁ ପାରିବି ମାନେ ମୁଁ ତାକୁ ସମ୍ଭାଳିବି, ତମେ ତମର ଖାଲି ରାଜି ହେଇଯାଅ।
ହଉ, ଠିକ ଅଛି।
ତା ଫୋନ ନମ୍ବର ଦେଇଛି ଭାଇ, ତମେ ଆସି ବ୍ୟବସ୍ଥା କର, ଯାହା ହବ ହବ।
ହଉ, ଯିବା, ତାଙ୍କ ଘରକୁ ଯିବା, ମୁଁ କଥା ହଉ, ଶୁଣୁ ଟିକେ, ମୁଁ ରେଡି ହୁଏ।
ହଉ ଭାଇ, ଆସ, ଆସ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପ୍ରଭାକର ପ୍ରଧାନ ତ?
ହଁ।
ଆଜ୍ଞା, ଏ ପେପରରେ ଯୋଉ ଆଡଭର୍ଟାଇଜ ଦେଇଥିଲେ ବାହାଘର ପାଇଁ, ସେ ନେଇ କଥା ହେବା ପାଇଁ ଆସିଛୁ।
ହଁ। ପେପର ପଢିକି ଆସିଛ?
ଆଜ୍ଞା।
କୋଉଠୁ ଆସିଛ?
ଆମେ ଆନନ୍ଦପୁରରୁ ଆସିଛୁ।
ଆସ ଆସ, ବସ ବସ ବସ। ତା ପେପରରେ ଯାହା ଲେଖା ହେଇଥିଲା ସବୁ ଭଲ ଭାବରେ ପଢିଛନ୍ତି?
ଆଜ୍ଞା, ଭଲ ଭାବରେ ପଢିଛୁ, ଆମେ ବି ରାଜି ଅଛୁ ପ୍ରସ୍ତାବରେ। ଆପଣ କଣ ଅସୁବିଧା ଅଛି କି?
ମୋର କିଛି ଅସୁବିଧା ନାହିଁ ଯେ, ମୋର ଜାଣିବା କଥା, ମୋ ଝିଅ ଟିକେ ମୂର୍ଖୁରା, ଟିକେ ପାଟିଗୋଳ କରେ, କୋଜା କୋଇ କରେ, ଏଇଗୁଡ଼ା ସବୁ ଭଲ ଭାବରେ ପଢିଛନ୍ତି?
ଆଜ୍ଞା, ଏ ସବୁ।
ତାପରେ ବି ତମେ ରାଜି ଅଛ?
ହଁ।
ହଉ ବସ, ମୁଁ ଚା ସରବତ ମଗଉଛି।
ନାଇଁ, ଚା ଦରକାର ନାହିଁ, ଆମେ ଚା ପିଇକି ଆଇଛୁ ବାଟରେ। ଆମେ ଖାଲି ସେ ଝିଅଟେ ଦେଖିକି ପଳେଇବୁ ଆଉ।
ଆଚ୍ଛା।
ଡେଟ୍ଟା କୋଉଦିନ ଫାଇନାଲ କରିବା।
ହଁ, ଠିକ ଅଛି, ଠିକ ଅଛି, ବସ, ମୁଁ ଡାକୁଛି ଝିଅ। ଆରେ ମା ଟିକିଲି, ଟିକିଲି ରେ ମା ଟିକିଲି।
କଣ ହେଇଛି? କାହିଁକି ଏତେ ଜୋର ପାଟି କରୁଛୁ? କୋଉଠି ନିଆଁ ଲାଗିଲା ନା କାହା ଘର ଜଳିଗଲା? ଏତେ ଜୋର କାହିଁ ପାଟି କରୁଛ ମୁଁ ଜାଣିପାରୁନି। କାହିଁ ଡାକୁଛ?
ଏ ଚୁପ ହୁଅ ମା।
ଚୁପ୍ ହେବି? କାହିଁ ଚୁପ୍ ହେବି? କାହିଁକି ଚୁପ୍ ହେବି? ମୋ ଘର ଭିତରେ ମୁଁ ପାଟି କରୁଛି, କାହା ବୋପାର କଣ ଯାଉଛି? ଆଁ, ମୁଁ ପାଟି କଲେ କଣ ହେଇଗଲା? ତମେ ମତେ କାହିଁକି ଡାକୁଥିଲ ଆଗ କୁହ।
ଆରେ ମା, ଏମାନେ ଟିକେ ତତେ ଦେଖିବା ପାଇଁ ଆସିଛନ୍ତି।
କାହାକୁ ଦେଖିବେ?
ତତେ ଦେଖିବେ।
ମତେ ଦେଖ?
ହଁ।
କିଏ ଇଏ? ଇଏ କଣ ମତେ ଦେଖିବ? ଇଏ କଣ ମତେ ଦେଖିବ? ମୁଁ କଣ ବୁଢୀ ନା କାଣି ନା ଛୋଟି ନା ଟେକି? ମତେ କଣ ଦେଖିବ? ମତେ କଣ ଇଏ ଦେଖିବ?
ଚୁପ ହୁଅ। ଆରେ ଏମାନେ ତତେ ଦେଖିବା ପାଇଁ ଆସିଛନ୍ତି, ତୋ ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି।
ମତେ ଦେଖିବେ?
ହଁ।
ମୋ ବାହାଘର?
ହଁ।
ମୋ ବାହାଘର ତମକୁ କିଏ କହିଲା ଡାକିବ? ଇଏ କିଏ ବାହାଘର କହୁଛି ମତେ ବାହାଘର? ଏମିତି କେତେ ଆଇଲାଣି, କେତେ ଗଲେଣି, ଦେଖଉଥା।
ଆପଣଙ୍କର ଆଉ ଟେନସନ ନେବା ଦରକାର ନାହିଁ। ଝିଅକୁ ଆମେ ଦେଖିଲୁ, ବାହାଘରଟା କୋଉଦିନ ହବ ଆପଣ ଖାଲି ଫାଇନାଲ କରନ୍ତୁ।
ୟା ପରେ ବି ଆପଣମାନେ ରାଜି ତ ବାହାଘର ପାଇଁ?
ମୁଁ ରାଜି, ଆପଣ ବ୍ୟସ୍ତ ହବା ଦରକାର ନାହିଁ। ଆପଣ ଖାଲି ବାହାଘର କୋଉଦିନ ହବ ସେଇ ଚିନ୍ତା।
ପ୍ରଥମ ଲଗ୍ନରେ ବାହାଘର ହବ।
ଫାଇନାଲ?
ଫାଇନାଲ, ଏଇ ପ୍ରଥମ ଲଗ୍ନରେ ବାହାଘର ହବ।
ଭାଇ, ଆପଣ କଣ କହୁଛନ୍ତି?
କୁହନ୍ତୁ।
ଭାଇ, କଣ କହୁଛ?
ଆରେ କଣ କହିବି?
ସେ ଚିନ୍ତା କରନି, ମୁଁ ବୁଝିବି। ତମେ କଣ କହୁଛ?
ଆଜ୍ଞା, ରାଜି।
ରାଜି?
ରାଜି।
ଓକେ, ବାହାଘର ଫାଇନାଲ।
କଣ କରିଦେଇଛି ଗାଡି ଭିତରେ ବସିକି ଗାଡ କଣ? ମୁଁ ବାହା ହେଇକି ଆଇଲି, ଏତେ ଜୋର କାଇଁ ବ୍ରେକ୍ ମାରିଲୁ? ଏତେ ଜୋର କାଇଁ ବ୍ରେକ୍ ମାରିଲୁ? କାଇଁ ବ୍ରେକ୍ ମାରିଲୁ?
ଭୁଲ ସାର୍।
ଭୁଲ ହେଇଛି କଣ? ତୁ ଜାଣିପାରୁନୁ ମୁଁ ବାହା ହେଇକି ଆଉଛି, ତୁ ଏତେ ଜୋରେ ବ୍ରେକ୍ ମାରିଲୁ? ଆଉ ମୋ କଥା କଣ ଶୁଣୁ?
ସାର୍, ମୋ କଥା ଶୁଣ ସାର୍।
ବସ, ଗାଡ଼ିରେ ବସ। ଚାଲ, ଗାଡ଼ିଟା ନେଇକି ଥୋଇକି ଆସିବି। ମୋଠି ବାଡ଼ି ହେଇଯାଉଛି, ଜାଣିପାରୁନୁ। ଆରେ, ତୁ ବି ମୋଠି ବାଡ଼ି ଯାଉଛୁ, ଜାଣିପାରୁନୁ ମତେ କିଛି, ଅଭଦ୍ର, ଜାଣିପାରୁନୁ।
ଇ ମଣିଷ ନା କଂସାଇ? ହଁ, ସେ ଡ୍ରାଇଭରଟା କଣ ବ୍ରେକ୍ ମାରିଦେଲା ବୋଲି ତାକୁ ବାଡ଼େଇ ପକେଇଲା। ଚେୟାରରେ ନିଜେ ପିଟି ହେଇକି ତାକୁ ଗୋଇଠାଟେ ପକେଇଲା, ସେ ସିଆଡ଼େ ପଡ଼ିଲା। ଖୁଣ୍ଟରେ ନିଜେ ପିଟି ହେଇଯାଉଛି, ଖୁଣ୍ଟକୁ ଗୋଇଠା ମାରୁଛି। ଇଏ ମଣିଷ ନା ଇଏ ମହାମୂର୍ଖଟାଏ? ଏ ବାବାରେ, ୟା ପାଖରେ କେମିତି ମୁଁ ରହିବି? ମୋ ବାପାକୁ ଡାକିବି, ମୋ ବାପାକୁ ଫୋନ କରିବାକୁ ପଡ଼ିବ, ବାପାକୁ ଫୋନ କରିବାକୁ ପଡ଼ିବ।
ଆରେ ଭାଇ, ଆଉ ବାସ ହେଲ
ଭାଇ ପରା ବାହା ହେଇଛି, ନୂଆ ବାହା ହେଇଛି।
ଆଉ କାଇଁ ତମ ଭୋଜି ଆମେ ଖାଇଲୁନି ତ?
ଆରେ, ମୁଁ କଣ କରିବି, ହଠାତ୍ ବାହାଘରଟା ହେଇଗଲା, ଆଉ ମୁଁ ଆଉ ଭୋଜି କଣ ଦେବି? ତମେ ଗୋଟେ କାମ କରୁନ, କାଲି ଆମ ଛୁଆଙ୍କୁ ନେଇକିରି ଗୋଟାଏ ମଟନ ଫିଷ୍ଟ କରୁନା କାଲି।
ହଁ, କରୁନ, ବଢିଆ।
ଛେଳି କୋଉଠି ମିଳିବ?
ଭାଇ, ମୋ କତିରେ ଅଛି।
ହଁ, ଅଛି।
ହଁ, ମୁଁ ଖାସି ରଖିଛି।
ତୁ ଗୋଟେ କାମ, ତୋ ଛେଳି ଯେତେ ପଇସା, କେତେ ପଇସା ତୋ ଛେଳି?
ଭାଇ, 3000 ଟଙ୍କା ଖାସିଟା।
3000, ମୁଁ 2500 ଟଙ୍କା ଦେଇଛି, ଆଉ 500 ଟଙ୍କା ନେଇଯିବୁ। କାଲି ବାଡ଼ିରେ ନେଇକିରି ବାନ୍ଧି ଆସିବୁ ଛେଳି।
ଛେଳି।
ବିଲୁ ବାବୁ, ସେ ବାନ୍ଧି ଆଇଲା ପରେ ଆମେ ଆମର ମାରି ଖାଇବା।
ଭାଇ, ସକାଳୁ ଉଠିଲା ବେଳକୁ ଛେଳି ବନା ହେଇଥିବ ଭାଇ।
ଛେଳିଟା ଯେମିତି ବନ୍ଧା ହେଇଥିବ।
ପଇସା ନେଇଛି, କଣ ମାଡ଼ ଖାଇବି ନା କଣ?
ସକାଳୁ ଦେଖିବି ଛେଳି ବନ୍ଧା ହେଇଥିବ।
ହଁ, ଠିକ ଅଛି।
ଓହୋ, ଇରେ ଇରେ, ସକାଳଟା ଛେଳିଟା କିଏ ଆଣି ବାନ୍ଧିଲା? ଶଳା, ସେ ଜାଣିନାହିଁ ମୋ ବାରିରେ ଛେଳି ବାନ୍ଧୁଛି। କଟୁରୀ କୁଆଡ଼େ ଗଲା? କଟୁରୀ କୁଆଡ଼େ?
ଏଇଠି ଗାଡ଼ି ରଖ, ଏଇଟା ମୋ ଝିଅ ଘର। ମୁଁ ଯାଉଛି, ତାଙ୍କୁ ଖବର ଦେଲେ ସେ ଆସି ଗାଡ଼ି ଅନଲୋଡ କରିବେ।
ଆଜ୍ଞା।
ଏଠି ଥାଅ। 3 ଦିନ ଭିତରେ ମୋ ଝିଅ ସବୁ ନିଆଁ ଲଗେଇ ଦେଇ ସାରିବଣି। ଦେଖ କ'ଣ ପରିସ୍ଥିତି ହେଇଛି। ସେ ଯୋଉ ଝିଅ, ଏ କ'ଣ କିଛି ଶବ୍ଦ ଶୁଭୁନାହିଁ, କ'ଣ ଘଟଣା? ମୁଁ ଯାଏ ଦେଖେ କ'ଣ ହଉଛି। ଇଏ କ'ଣ ସବୁ ଚୁପଚାପ, ଶବ୍ଦ ନାହିଁ? ରେ, ମୋ ଝିଅ ଗଲା କୁଆଡ଼େ? ରେ ମା, ମା ଟିକିଲି, ରେ ଟିକିଲି, ରେ କୁଆଡ଼େ ଗଲୁ ମା? ମୋ ବାପା ଆସିଛି, ଆଇଲୁ ଟିକେ ମା। ରେ, ଆଜି ଚଉଠି କ'ଣ କିଛି ଶବ୍ଦ ନାହିଁ, ଚୁପଚାପ ପୁରା, କ'ଣ ଘଟଣା? ଆଇଲୁ ମା। ଆରେ ମା ଟିକିଲି, ଟିକିଲି। ଆରେ ମା, କଥା କ'ଣ? କ'ଣ ସବୁ ଚୁପ୍, କ'ଣ ହେଇଛି ମା? ଜୋଇଁ କାହିଁ?
ଆଇଛନ୍ତି, ପାଟି କରନି, ସେ ଶୋଇଛନ୍ତି। ସେ ଉଠିକି ଆସିବେ ଏଇନା, କଣ କଣ ହେଇଯିବ।
ମାନେ?
ବାପା, ବାପା, ସେ ମଣିଷ ନୁହଁ ବାପା, ସାକ୍ଷାତ ଯମରାଜା। ତମେ ଏମିତିଆ କରି ମତେ ବାହା କରିଦେଲ ବାପା।
ହଉ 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 ମା, ମା, ତୁ ଘରକୁ ଯା, କ'ଣ ହେଇଛି ମୁଁ ବୁଝିବି, ଯା।
ବାପା, ତ ମତେ ଏଠୁ ନେଇଯାଅ ବାପା।
ନା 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 ନା, ନା, କିଛି ହବନି, ତୁ ଯା, ଥା ଥା ଥା।
ତମ ଜୋଇଁ ମତେ ବାଡ଼େଇ ବାଡ଼େଇ ମାରିଦେବେ। ତମେ ବୁଝିବ?
ହଁ, ମୁଁ ବୁଝିବି, ଯା ଯା ମା। ହେ ଭଗବାନ, ମୁଁ ଆଶ୍ଚର୍ଯ୍ୟ ହଉଛି, ଏଭଳିଆ ଝିଅ 3 ଦିନରେ ସାବାଳ। ଆରେ, ଇଏ ମୋ ଜୋଇଁ ନା କ'ଣ, ମୁଁ କିଛି ବୁଝିପାରୁନି। ଧନ୍ୟବାଦ, ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ମୋ ଜୋଇଁକି। ମୁଁ ଖାଲି ଟିକେ ଜୋଇଁ ସହିତ ଦେଖା ହେଇକି ଇଏ ଘଟଣା କ'ଣ, କେମିତି ମୋ ଝିଅ ବଦଳିଲା, ସେଇଟା ଜାଣିବାକୁ ଚାହେଁ। ହଉ ହଉ, ଜୋଇଁ ପୁଅ ଆସନ୍ତୁ।
ବାପା, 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 ବାପା।
ବାପା, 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 ମୁଁ ବହୁତ ଖୁସି, ବହୁତ ଖୁସି। କିନ୍ତୁ ବାପା, ଗୋଟେ କଥା ବୁଝିପାରୁନି।
କଣ ବାପା?
ମୋ ଝିଅ ଯୋଉ ଝିଅ ଯୋଉ ମୁକୁରା, କିନ୍ତୁ 2 ଦିନ ଭିତରେ ମୁଁ ଆସିକି ଦେଖୁଛି ସେ ପୁରା ଶାନ୍ତ ସରଳ। ବାପା, ମୁଁ ବୁଝିପାରୁନି ତମ ଦେହରେ କି ଶକ୍ତି ଅଛି, କେମିତି ମୋ ଝିଅକୁ ତମେ ଏତେ ଶାନ୍ତ ସରଳ କରିଦେଲ?
କିଛି ନାହିଁ ବାପା, ମୁଁ ତାକୁ କିଛି ମାରଧର କରିନାହିଁ କି ତାର ଏଠି କିଛି ଅସୁବିଧା ହବାର ନାହିଁ। ତାପରେ ଖାଲି ଗୋଟେ ବୁଦ୍ଧିର ଖେଳଟା କଲି ଆଉ।
ବାପା, ଗୋଟେ କଥା କହିବି, ରଖିବ?
କଣ କହୁନା?
ସେଇ ବୁଦ୍ଧିଟା ଟିକେ ମତେ ଶିଖେଇ ଦବ କି?
କାଇଁ, ତମର କଣ ହବନି?
କାରଣ ତମ ଶାଶୁ ସିଏ ବି ସେଇଭଳିଆ ତମ ମୋ ଝିଅ ଭଳି ଟିକେ ମୁଖୁରା। ମୁଁ ତମେ ସେଇ ବୁଦ୍ଧିଟା ମତେ ଯଦି କହିଦିଅ ତ ମୁଁ ତମ ଶାଶୁକୁ ବି ସେଇଭଳିଆ ସୁଧାର କରିଦିଏ।
କଣ, ମୋ ଶାଶୁ ମା ସେଇଆ?
ହଁ।
ବାପା, ଏଠି ତମ ଝିଅ ଅଛି, ତମେ ମୋ ସାଙ୍ଗରେ ଆସ।
ହଁ। ବାପା, କହିଲ ଟିକେ ସେ ବୁଦ୍ଧିଟା ମତେ ଟିକେ।
ମୁଁ ଗୋଟେ କାମ କହୁଛି, ଏ ହାଣ୍ଡିଟା ତମେ ନେଇକି ଯାଅ। ହଁ, ହାଣ୍ଡିଟା ନେଇକି ଯାଅ। ତା ମୁହଁଟା ଯୋଉ କେତେ ବଡ ଅଛି, ଆକୁ ନବ, ଆଉ ମୁହଁଟା ଟିକେ ଛୋଟେଇ ଦେଇକିରି କାଲି ସକାଳୁ ନେଇକି ଚାଲି ଆସ। ଆଉ ତାକୁ ଗୋଟେ ମୁଁ କଣ କରିବା ଆଉ।
ଏଇ ହାଣ୍ଡି?
ହଁ।
ଏଇ ହାଣ୍ଡିର ମୁହଁଟାକୁ ଛୋଟ କରିବି?
ହଁ।
ବାପା, ଏଇଟା କଣ ସମ୍ଭବ?
କାଇଁ?
ମାଟି ହାଣ୍ଡି ପୋଡ଼ ପାଇଗଲା ପରେ ଆଉ କଣ ଛୋଟ ବଡ କରିହବ?
ଠିକ ସେଇପରି ଶାଶୁ ମା ଆମର ପୋଡ ପାଇଗଲେ, ସିଏ ଆଉ ଚେଞ୍ଜ ହେଲା ଭଳିଆ ପରିସ୍ଥିତିରେ ନାହିଁ। ଛୁଆକୁ ଛୁଆ ବେଳେ, ବୋହୂଙ୍କୁ ନୂଆ ବେଳେ। ଯେମିତି ତମ ଝିଅକୁ ମୁଁ ଚେଞ୍ଜ କଲି, ସିଏ ନୂଆ ଥିଲା, କଞ୍ଚା ଥିଲା ବୋଲି ମୁଁ ତାକୁ ଚେଞ୍ଜ କରିଦେଲି। ଆଉ ଶାଶୁ ମା ଆଉ ଚେଞ୍ଜ ହେଲା ଭଳି ପରିସ୍ଥିତିରେ ନାହାନ୍ତି। ଆଉ ଏ ଜନ୍ମରେ ଆଉ ନୁହଁ। ବିରି ମାଡ଼ ଦେଖି କୋଳଥ ଚେପା, ବୁଝିପାରୁଛନ୍ତି?
ବାପା, ତମ ବୁଦ୍ଧିକୁ ମୁଁ ପ୍ରଶଂସା କରୁଛି ବାପା, ମୁଁ ମାନିଲି। ବିରି ମାଡ଼ ଦେଖି କୋଳଥ
କୋଳଥ ଚେପା।
ଏ ଭିଡ଼ିଓଟି ଆପଣଙ୍କୁ କେତେ ଖୁସି ଦେଇଛି, ଆପଣ ଲାଇକ୍, ସେୟାର, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆମେ ଅପେକ୍ଷାରେ ରହିବୁ।